ଦେଖନ୍ତୁ, ଚାରୁ କାରୁକଳା ମହାବିଦ୍ୟାଳୟ ତରଫରୁ ଏଠି ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ଏବଂ କଳା ଶିକ୍ଷା କରୁଛନ୍ତି, ସେମାନଙ୍କୁ ନେଇକରି ଆଜି ଗୋଟେ ବାଉଁଶରେ ବିଭିନ୍ନ ପ୍ରକାର କଳାତ୍ମକ ପରିଦର୍ଶନ ଏବଂ ପ୍ରଦର୍ଶନୀ କରିବା ପାଇଁ ସେମାନେ ଯେ ତିଆରି କରି ନିଜର ପ୍ରଦର୍ଶନୀ ଦେଖେଇଛନ୍ତି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଚାରୁ ଓ କାରୁକଳା ମହାବିଦ୍ୟାଳୟ ଦୀର୍ଘ 2004 ମସିହାରୁ ଏ ଅଞ୍ଚଳରେ, ପୁରୀରୁ ଆରମ୍ଭ କରି ଏ ଅଞ୍ଚଳକୁ ଆସିଛି ଏବଂ ଆମେ ଆଶା କରୁଛୁ ଏ କଲେଜର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ବାକି ରହିଛି। ଆମେ ନିଶ୍ଚିତ ଭାବରେ ଯଦି ଏ କଲେଜର ଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିବ, କୌଣସି କାରଣରୁ ସରକାର ଦୃଷ୍ଟିଗୋଚର କରିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ଯେଉଁ ପିଲାମାନେ ଆସୁଛନ୍ତି ଆହୁରି ଶିକ୍ଷା ଲାଭ କରିପାରିବେ। ଏ କଲେଜର ନିଶ୍ଚିତ ଭାବରେ ଯେଉଁ ଅଧା କାମ ରହିଛି, ଅଧୁରା କାମ, ତାହା ସମ୍ପୂର୍ଣ୍ଣ ହେଇପାରିବ। ରାସ୍ତାଟି ମଧ୍ୟ ହେଇପାରିନି, ସେ ରାସ୍ତାଟି ମଧ୍ୟ ତିଆରି ହେବାର ଆବଶ୍ୟକତା ରହିଛି। ଆମେ ଆଶା କରୁଛୁ ଏ କଲେଜ ମାଧ୍ୟମରେ ଯେଉଁ ପିଲାମାନେ ନିଜର ଆର୍ଟ ଶିଖୁଛନ୍ତି, କଳା ଶିଖୁଛନ୍ତି, ବାଉଁଶର କଳା ଠାରୁ ଆରମ୍ଭ କରି, ଚିତ୍ରକଳା ଠାରୁ ଆରମ୍ଭ କରି, ମାଟି କଳା ଠାରୁ ଆରମ୍ଭ କରି ଅନେକ କଳା ଶିଖୁଛନ୍ତି, ତାହା ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହେବ ଏବଂ ଭାରତବର୍ଷର କୋଣ ଅନୁକୋଣରେ ପହଞ୍ଚିବ ଏବଂ ବିଭିନ୍ନ ମେଳା ମାଧ୍ୟମରେ ପିଲାମାନଙ୍କର ଆର୍ଟକୁ ଯାଇକରି ପହଞ୍ଚିବ, ସମସ୍ତେ ଦେଖିବାର ସୁଯୋଗ ପାଇବେ ଏବଂ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଏବଂ ଆମର ଅସ୍ମିତାକୁ ସମସ୍ତେ ଭଲ ପାଇବେ। ଏହା ନିଶ୍ଚିତ ଭାବରେ ପିଲାମାନଙ୍କ ମାଧ୍ୟମରେ ସମସ୍ତଙ୍କ ପାଖକୁ ଯିବ। ଆମର ଏ ଆଶା ଓ ବିଶ୍ୱାସ ଏ କଲେଜ ତରଫରୁ ପିଲାମାନଙ୍କ ଉପରେ ରହିଛି। ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ପଞ୍ଚମ କଲେଜ ଭାବରେ ଆଫିଲିଏସନ ପାଇଛି ଉତ୍କଳ ୟୁନିଭର୍ସିଟି ଦ୍ୱାରା। ଆମେ ଉତ୍କଳ ୟୁନିଭର୍ସିଟିର ଡାଇରେକ୍ଟ ଅଣ୍ଡରରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ପିଲାମାନେ ପରୀକ୍ଷା ମଧ୍ୟ ଦେଉଛନ୍ତି ଏବଂ ଗୋଟେ ପଞ୍ଚମ କଲେଜ ଭାବରେ, କଳାର କଲେଜ ଭାବରେ ନିଶ୍ଚିତ ଭାବରେ ଏ କଲେଜକୁ ଟିକେ ପ୍ରାଧାନ୍ୟ ଦେବାର କଥା। ସରକାର ଏ କଲେଜ ଉପରେ ପ୍ରାଧାନ୍ୟ ଦେବା ଉଚିତ। କାହିଁକି ନା ଆମ ସଂସ୍କୃତି, ଆମ କଳା ଏବଂ ଆମ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ଗୀତ, ଓଡ଼ିଶୀ ସଙ୍ଗୀତ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯେଉଁ ସରକାର ନିଜେ ଚିନ୍ତା କରୁଛନ୍ତି, ୟାକୁ ମଧ୍ୟ ପ୍ରାଧାନ୍ୟ ଦେଇକରି ଏ ଚିନ୍ତା କରିବାର ଆବଶ୍ୟକତା ରହିଛି। ପଞ୍ଚମ କଲେଜ ଭାବରେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏହାର ସ୍ଥିତି ରହିଛି ଏବଂ ସମସ୍ତେ ୟାକୁ ମଧ୍ୟ ଜାଣିଛନ୍ତି। ଏବଂ ଏ କଳାର ସହରରେ କଳାକୁ ବିକାଶ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ଦୁର୍ଗାମାଧବ କର ଯେଉଁ ପ୍ରିନ୍ସିପାଲ ଯିଏ ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ଭାବରେ ଏହା ଆଗକୁ ସୁଦୂର ପ୍ରସାରୀ ହେବ। କିନ୍ତୁ ସରକାରଙ୍କର ସାହାଯ୍ୟ ଏବଂ ପ୍ରୋତ୍ସାହନ ଆମେ ନିଶ୍ଚିତ ଭାବରେ ଆଶା କରିବୁ।
ଏଇଟା ଆମେ ପ୍ରଥମ ଥର ପାଇଁ କରୁଛୁ। ଏଇ ବିଷୟରେ ବି ଆମେ ଶିଖୁଛୁ। ଆଉ ତ ଆମେ ଶିଖିଲେ ଆମେ ଆଗତ ଭବିଷ୍ୟତ ମାନଙ୍କୁ ବି ଏଇ ବିଷୟରେ କିଛିଟା ଶିଖେଇ ପାରିବୁ। ଆଉ କିଛି ନୂଆ ଜିନିଷ ଶିଖୁଛୁ ଆଉ।
ଯେହେତୁ ପୁରୁଣା ଜିନିଷଟାକୁ ନୂଆ ଜାଣୁଛନ୍ତି, ଜାଣିବେ ଏଇ ପ୍ରୋଗ୍ରାମକୁ କରିବା?
ଆଜ୍ଞା। ଆଜ୍ଞା। ମତଲବ କିଛି ନ ୟୁଜ୍ ହଉଥିବା ଜିନିଷରେ ବି ଆମେ କିଛି ୟୁଜଫୁଲ୍ ଜିନିଷ ବନଉଛୁ କି ଘର ଡେକୋରେସନ୍ ଜିନିଷ ବନଉଛୁ, ଘର ସୁନ୍ଦର ଲାଗିବ ବୋଲି ଜିନିଷ ବନଉଛୁ, ତ ସେଇ ଜିନିଷ ଶିଖିବାରେ ଆଉ କରିବାରେ ବି ବହୁତ ହି ଅଧିକ ଖୁସି ଲାଗୁଛି।
ଆଜ୍ଞା, ସମାଜକୁ ମେସେଜ କ'ଣ ରହିବ?
ସମସ୍ତଙ୍କୁ ଏହା ମେସେଜ ଦେବା ପାଇଁ ଚାହୁଁଛି କି ଆପଣମାନେ ବି ସମସ୍ତେ ଟ୍ରାଏ କରନ୍ତୁ। ଖାଲି ବାଉଁଶରେ ବି ନୁହଁ, ବହୁତ ସାରା ଜିନିଷ ଅଛି ଯୋଉଥିରେ ଆମେ କ୍ରାଫ୍ଟ ଜିନିଷ ବନେଇ ପାରିବା। ତାହା ଆମେ କ୍ରାଫ୍ଟ ବନେଇ ପାରିବା। ତାପରେ ଘର ଡେକୋରେସନ ପାଇଁ କାଗଜରେ ବି ହଉ କି ସବୁ ଜିନିଷରେ ବି ଆମେ ଘରର ଛୋଟ ବଡ଼ ଜିନିଷ ବି ଯୋଉଟା ଆମର ବ୍ୟବହାରରେ ବି ଆସୁନି, ଯେମିତି ପ୍ଲାଷ୍ଟିକ ବୋତଲ ହଉ କି ଅନ୍ୟ କୌଣସି ବି ଜିନିଷ ହଉ, ଯୋଉଥିରେ ଆମେ ବନେଇ ପାରିବା, ତ ସେଥିରେ ବନାନ୍ତୁ, କିଛି କ୍ରିଏଟିଭ କରନ୍ତୁ, ନିଜର ଆଇଡିଆକୁ ଡେଭଲପ କରନ୍ତୁ, କ୍ରିଏଟିଭ କରନ୍ତୁ।
ଏହା ଏକ ଦିବସୀୟ, ସରକାରୀ ସୂତ୍ରରେ ଏକ ଦିବସୀୟ ସତ୍ୟ, କିନ୍ତୁ 7 ଦିନ ହେଲାଣି ଏ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଏକ ଦିବସୀୟ ଯେହେତୁ ଏହା ଡିକ୍ଲେୟାର କରାଯାଇଛି, ତେଣୁ ଗୋଟେ ଦିନରେ ଆମେ ସବୁ କରେଇଲୁ। କିନ୍ତୁ ଏହା ଗୋଟେ ଦିନରେ କ'ଣ ସମ୍ଭବପର ନୁହେଁ। ଦୀର୍ଘ 7 ଦିନ ପରିଶ୍ରମ, ବାଉଁଶ ଆସିବା, ଚିରିବା, ତାକୁ ଭେରାଇଟି ଡିଜାଇନ୍ ଦେବା ଏବଂ ପିଲାମାନେ ଏସବୁ କାମ କରୁଛନ୍ତି। ଯେମିତି ଆମେ ପୁରାତନ ସମୟରେ ଆମେ ମାଟି ପାତ୍ର, ବାଉଁଶର ପାତ୍ର ମାଧ୍ୟମରେ ଜୀବନ ପ୍ରଣାଳୀରେ ଆମେ କେମିତି ବଞ୍ଚୁଛେ, ଆମ ଯେମିତି ଆଜିକା ଯୁଗରେ ଆମେ ପ୍ଲାଷ୍ଟିକ୍ ବର୍ଜ୍ୟ ଯେମିତି ନଷ୍ଟ କରୁଛେ, ତେଣୁ ତାକୁ ପରିବର୍ତ୍ତନ କରି କେମିତି ସେଇ ପୁରାତନ ଜିନିଷକୁ ଆପଣେଇବା ପାଇଁ ଇଏ ମୁଖ୍ୟ ଆଭିମୁଖ୍ୟ। ଯାହା ହଉ, ପିଲାମାନେ ଖୁବ୍ ସୁନ୍ଦର ସୁନ୍ଦର ଭେରାଇଟି କ୍ରାଫ୍ଟ ମାନ କରିଛନ୍ତି ଏବଂ ଏହା ଅତି ସୁନ୍ଦର ହେଇଛି। ସେମାନଙ୍କୁ ବହୁତ ପରିଶ୍ରମ କରିକିରି ଆଜି ସକ୍ସେସ୍ ହେଇଛି। ବହୁତ ବଢ଼ିଆ ହେଇଛି। ଧନ୍ୟବାଦ।